ଅଜୟ, କିଭଳି ଦେଖୁଛନ୍ତି ଏ ଘଟଣାକୁ? ପୋଲିସ ପିସିଆର୍ ଭ୍ୟାନ୍ ଉପରେ ହାଇୱା ଚଢ଼ି ଯାଉଛି ଏବଂ ପିସିଆର୍ ଭ୍ୟାନ୍ଟି ଆମେ ଯାହା ଚିତ୍ର ଦେଖୁଛୁ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। କୋଉଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି?
ଶକ୍ତି, ଗତିରାଉତ ପାଟଣା ଯେଉଁଟା ଜାତୀୟ ରାଜପଥରେ ଯାଇଛି, ଠିକ୍ ତାର ଉପରେ ମହାନଦୀର ବନ୍ଧ ରାସ୍ତାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୁଁ ବର୍ତ୍ତମାନ ଦେଖେଇବି ଯେଉଁ ବନ୍ଧ ଉପରେ ଯେଉଁ ଶହ ଶହ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି, ସେଇ ଜାଗାରେ କାଲି ରାତି 3ଟା 3:30 ବେଳେ ପିସିଆର୍ ଭ୍ୟାନ୍ଟି ସେଠି ଡ୍ୟୁଟି କରୁଥିଲା ଏବଂ ସେହି ସମୟରେ ଅପର ପାର୍ଶ୍ୱରୁ ଅର୍ଥାତ୍ କନ୍ଦରପୁର ଆଡ଼ୁ ଗୋଟିଏ ବନ୍ଧ ରାସ୍ତାରେ ବହୁ ଦ୍ରୁତ ଗତିରେ ଗୋଟେ ହାଇୱା, ଯେଉଁ ହାଇୱାଟି ଆମର ବର୍ତ୍ତମାନ ପଡ଼ିଆରେ ବର୍ତ୍ତମାନ ତାକୁ ଇଏ କରାଯାଇଛି, ସେଇ ହାଇୱାଟି ଦ୍ରୁତ ଗତିରେ ଆସିକି ସେ ପିସିଆର୍ ଭ୍ୟାନ୍କୁ ମାଡ଼ କରିଥିଲା। କେବଳ ଯେ ମାଡ଼ କରିଥିଲା ନୁହେଁ, ସେ ହାଇୱା ଗାଡ଼ିଟି ପିସିଆର୍ ଗାଡ଼ି ସହ ତଳକୁ ଯାଇକି ତାର ଉପରେ ଓଲଟି ପଡ଼ିଥିଲା। ଯେମିତି ଶକ୍ତି ଆପଣ କହୁଛନ୍ତି ସେ ଗାଡ଼ିଟିର ଅବସ୍ଥା କଥା, ପୁରା ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଉପରେ ଯେତେବେଳେ ଏଇ ଯେଉଁ ହାଇୱାଟି ଓଲଟି ପଡ଼ିଥିଲା, ତେଣୁ ତା ଭିତରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ। ଦୂରରୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛନ୍ତି, ସେଇଟା ବର୍ତ୍ତମାନ ସେ ଗାଡ଼ିକୁ ଏଠୁ ହଟେଇବା ପାଇଁ ପୋଲିସର ପିସିଆରଟିକୁ ସେ ଦୂରକୁ ନିଆଯାଇଛି। ପୁରାପୁରି ଚୁରମାର ହେଇଯାଇଛି ପିସିଆର୍ ଗାଡ଼ିଟି ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଆସିଛନ୍ତି, ସମ୍ପର୍କୀୟମାନେ ମଧ୍ୟ ସେମାନେ ସମସ୍ତେ ଆସିଛନ୍ତି। ଏସ୍ସିବି ମେଡ଼ିକାଲରେ ଆହତ ହୋଇଥିବା କର୍ମଚାରୀଙ୍କର ଚିକିତ୍ସା ଚାଲିଛି। କଟକ ଡିସିପି ସେଠିକି ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଉଛି ଯେ ରାତି 3:30 ସମୟରେ ପ୍ରାୟ ଏ ଦୁର୍ଘଟଣା ଘଟିଛି। ତେଣୁ ତାପରେ ସେମାନେ ସମସ୍ତେ ସକାଳୁ ଯେତେବେଳେ ଆସିଲେ, ଏଇଭଳି ଭାବରେ ଭୟଙ୍କର ଦୁର୍ଘଟଣାକୁ ସେମାନେ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ କୁହନ୍ତୁ ଏବଂ ଯେଉଁମାନେ ସେଠୁ ତାଙ୍କୁ ଉଦ୍ଧାର କରିବା ସମସ୍ତେ ଆସିକି ପହଞ୍ଚି ତାଙ୍କୁ ମେଡ଼ିକାଲକୁ ଭର୍ତ୍ତି କରିଥିଲେ। ତେଣୁ ବର୍ତ୍ତମାନ ତ ଗାଡ଼ି ଦୁଇଟିକି ମୁଖ୍ୟ ରାସ୍ତା ଉପରୁ ଯେଉଁ ତଳେ ପଡ଼ିଥିଲା ସେଠୁ ହଟାଯାଉଛି। ତେଣୁ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି ଯେ ଏତେ ଅଣଓସାରିଆ ବନ୍ଧ ରାସ୍ତା ଉପରେ କିଭଳି ଭାବରେ ହାଇୱେଟି ଏଭଳି ବେପାରୁଆ ଭାବରେ ଦ୍ରୁତ ଗତିରେ ଗଲା ଏବଂ ପିସିଆର୍ ଭ୍ୟାନ୍ଟି ଛିଡ଼ା ହେଇଥିଲା, ତାକୁ ମାଡ଼ କଲା ଏବଂ ତଳକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଣିକି ତା ଉପରେ ଓଲଟି ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଭୋର ଭୋର ସମୟରେ ବା ବିଳମ୍ବିତ ରାତିରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଦେଖଣାହାରୀ ଭାବରେ। ସେମାନେ ଏଠି ବନ୍ଧ ଉପରେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଜାଗାକୁ ଗାଡ଼ି ଦୁଇଟି ଯାକ ଓଲଟି ପଡ଼ିଥିଲା, ସେଇ ଜାଗାକୁ ଲକ୍ଷ୍ୟ କରୁଛନ୍ତି ଏବଂ ସେଇ ଯେଉଁ ବଡ଼ ହାଇୱେଟି ତାକୁ ମଧ୍ୟ ସେ ପଡ଼ିଆରେ ଗାଡ଼ିଟି ଓଲଟି ପଡ଼ିବା ଅବସ୍ଥାରେ ତାକୁ ବର୍ତ୍ତମାନ ନିଆଯାଉଛି, ଟଣାଯାଇକି ସେଠିକୁ ରଖାଯାଉଛି। ତେଣୁ ନିଶ୍ଚିତ ଭାବରେ ମୁଁ ଶକ୍ତି ଏ କଥା କହିପାରିବି ଯେ ରାତି ଅଧରେ ବିଭିନ୍ନ ସମୟରେ ବେପାରୁଆ ଭାବରେ ଗାଡ଼ି ଗୁଡ଼ିକ ମୁଖ୍ୟ ଜାତୀୟ ରାଜପଥ ଏବଂ କଡ଼ ପାର୍ଶ୍ୱବର୍ତ୍ତୀ ରାସ୍ତା ଗୁଡ଼ିକରେ ଯାଉଛନ୍ତି। ତେଣୁ ସେତେବେଳେ ଆଗରେ ଯିଏ ପଡ଼ିଲା ବିପଜ୍ଜନକ ଅବସ୍ଥାରେ ଦୁର୍ଘଟଣା କେବଳ ଘଟୁନାହିଁ, ମୃତାହତ ମଧ୍ୟ ଏଥିପାଇଁ ହେଉଛନ୍ତି। ତେଣୁ ପାଟ୍ରୋଲିଂ ଗାଡ଼ି ତାକୁ ଅଟକେଇବାକୁ ଚେଷ୍ଟା କରିଛି କିମ୍ବା ସିଏ ଆଖି ବୁଜା ଆସିକି ତାକୁ ମାଡ଼ କରିଛି, ଏସବୁ ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କର ମତ ଦେବେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଦୁଇ ଜଣ ପୋଲିସ ଅଧିକ କର୍ମଚାରୀଙ୍କର ମୃତ୍ୟୁ ଘଟିବା, ଜଣେ ଅତି ଗୁରୁତର ହେବା ଏବଂ କର୍ତ୍ତବ୍ୟରତ ଅବସ୍ଥାରେ ତାଙ୍କ ଉପରେ ଗୋଟେ ହାଇୱା ମାଡ଼ କରିକି ଚଢ଼ିଯିବା ଏବଂ ସେମାନଙ୍କର ମୃତ୍ୟୁ ହେବା, ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଏହା ଆଲୋଚନାର ବିଷୟ ହେଇଛି। ଶକ୍ତି,
ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳରେ ଗୋଟେ ଆଲୋଚନାର ବିଷୟ ଏବଂ ଗୋଟେ ପିସିଆର୍ ଭ୍ୟାନ୍ ଯେତେବେଳେ କାର୍ଯ୍ୟ କରୁଛି, କିଭଳି ଭାବରେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। ତେବେ ଅଜୟ, ଆମେ ଅନେକ ସମୟରେ ଦେଖୁଛେ ଏଭଳି ବେପରୁଆ ଗାଡ଼ି ଚାଳନା, କଟକରେ ମଧ୍ୟ ଅନେକ ସମୟରେ ଏଭଳି ଦୁର୍ଘଟଣା ଆମେ ଦେଖୁଛେ, ବିଭିନ୍ନ ଜାତୀୟ ରାଜପଥରେ ଦୁର୍ଘଟଣା ଦେଖୁଛେ। ଯେତେବେଳେ ପୋଲିସ ପିସିଆର୍ ରହୁଛି ସୁରକ୍ଷା ଦେବା ପାଇଁ ଏବଂ ସେ ଜାଗାରେ ସୁରକ୍ଷା ଦେବା ପାଇଁ ଯେଉଁ ଗାଡ଼ି ରହୁଛି ବା ଯେଉଁ ପୋଲିସ ରହୁଛନ୍ତି, ତା ଉପରେ ଯଦି ଗାଡ଼ି ଚଢ଼ି ଯାଉଛି, ଏଠି ସାଧାରଣ ଲୋକେ ମଧ୍ୟ କେତେ ସୁରକ୍ଷିତ ତାହା ଜଣାପଡ଼ୁଛି।
ଶକ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯେହେତୁ ରାତିରେ ବେପାରୁଆ ଭାବରେ ବିଶେଷ କରିକି ବାଲି ବୋଝେଇ ଏବଂ ଲଘୁ ଖଣିଜ ଦ୍ରବ୍ୟ ନେଇକି ଯାଉଥିବା ଗାଡ଼ି ଗୁଡ଼ିକ ବେପାରୁଆ ଭାବରେ ଜାତୀୟ ରାଜପଥ କୁହନ୍ତୁ ଏବଂ ପାର୍ଶ୍ୱବର୍ତ୍ତୀ ରାସ୍ତା ଗୁଡ଼ିକରେ ଯାଉଛନ୍ତି। ମୁଁ ଯେମିତି କହିଲି, ଇଏ ହେଉଛି ମହାନଦୀର ପୋଲ, ଇଏ ମଧ୍ୟ ମୁଖ୍ୟ ରାସ୍ତା ପାରାଦୀପ ରାସ୍ତା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ରାତିରେ ସେମାନେ ପୋଲିସକୁ ଆଭଏଡ଼ କରିବା ପାଇଁ କିମ୍ବା ଯେଉଁ ପାଟ୍ରୋଲିଂ ଗାଡ଼ି ଗୁଡ଼ିକୁ ଆଭଏଡ଼ କରିବା ପାଇଁ ଏଇ ଅଣଓସାରିଆ ରାସ୍ତାରେ ସେମାନେ ଦ୍ରୁତ ଗତିରେ ନିଜର ଯେଉଁ ବାଲି କୁହନ୍ତୁ କିମ୍ବା ଅନ୍ୟ ସାମଗ୍ରୀ ଧରିକି।
ସେମାନେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ସେତେବେଳେ ସେମାନେ ଅତି ଦ୍ରୁତ ଗତିରେ ଯାଉଛନ୍ତି। ରାତାରାତି ସେମାନେ ଯେତେ ଗାଡ଼ି ସେମାନେ ପାର କରିଦେବେ, ସେଇଟା ତାଙ୍କର ରହୁଛି। ଅନ୍ୟପକ୍ଷରେ ପିସିଆର୍ ଭ୍ୟାନ୍ ମଧ୍ୟ ପାଟ୍ରୋଲିଂରେ ଯେତେବେଳେ ରହୁଛନ୍ତି, ସେମାନେ ରାତି ଅଧରେ ଯେଇ ଗାଡ଼ି ଗୁଡ଼ିକୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, କୌଣସି ସନ୍ଦେହଜନକ ଅବସ୍ଥାରେ ଗାଡ଼ିକୁ ଦେଖୁଛନ୍ତି, ସେତେବେଳେ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। କାରଣ ଯେଉଁ ଗାଡ଼ିଟି ଯେତେବେଳେ ଦ୍ରୁତ ଗତିରେ ଯାଉଛି ଏବଂ କୌଣସି ପ୍ରକାର ଜିନିଷ ନେଇକି ସେ ପାର ହେଇଯିବାକୁ ଚେଷ୍ଟା କରୁଛି, ସେତେବେଳେ ଆଗରେ ସେ ଯେତେବେଳେ ପୋଲିସ ଗାଡ଼ି ଦେଖୁଛି ଏବଂ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନଙ୍କୁ ଅଟକାଉଥିବାର କିମ୍ବା ଅଟକିଥିବାର ଦେଖୁଛି, ସେତେବେଳେ ସେ ନିଶ୍ଚିତ ଭାବରେ କେମିତି ସେଠୁ ଖସିବ, ସେଥିପାଇଁ ସେ ବିପଜ୍ଜନକ ପନ୍ଥା ଗୁଡ଼ିକ ଆପଣାଉଛନ୍ତି। ହୁଏତ ଏଇଟା ଗୋଟେ କାରଣ ହେଇପାରେ, ପିସିଆର୍ ଭ୍ୟାନ୍କୁ ଦେଖିକି ସେ ଦ୍ରୁତ ଗତିରେ ପଳେଇ ଯିବା ପାଇଁ ଚେଷ୍ଟା କରିଛି ଏବଂ ସେଇଭଳି ଅବସ୍ଥାରେ ଦୁର୍ଘଟଣାର ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି ତା ସାମ୍ନାକୁ ଆସିଛି। କିନ୍ତୁ ଦ୍ରୁତ ଗତିରେ ଏତେ ଜୋରେ ଗାଡ଼ିଟି ଯାଉଥିଲା, ପିସିଆର୍ ଭ୍ୟାନ୍କୁ କେବଳ ମାଡ଼ କଲା ନୁହେଁ, ତାକୁ ସମଗ୍ର ଭାବରେ ବନ୍ଧ ତଳକୁ ଟାଣି ନେଇଛି ଏବଂ ତା ଉପରେ ମଧ୍ୟ ଗାଡ଼ିଟି ଓଲଟି ପଡ଼ିବା ଫଳରେ ଚୁରମାର ହେଇଯାଇଛି ପିସିଆର୍ ଭ୍ୟାନ୍ଟି, ଯାହାଫଳରେ ଦୁଇ ଜଣ କର୍ତ୍ତବ୍ୟରତ କର୍ମଚାରୀଙ୍କର ମୃତ୍ୟୁ ଘଟିବା ସହିତ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆଉ ଜଣେ ଅଛନ୍ତି। ତେଣୁ ଏକଥା ତ ପୋଲିସ ବିଭାଗ ବରିଷ୍ଠ ଅଧିକାରୀମାନେ ଚିନ୍ତା କରିପାରିବେ ଯେ ଏମାନଙ୍କର ସୁରକ୍ଷା ବି ଗୋଟେ ପ୍ରଶ୍ନ। ଯେତେବେଳେ ସେମାନେ ପାଟ୍ରୋଲିଂ କରୁଛନ୍ତି, ଦାୟିତ୍ୱରେ ରହୁଛନ୍ତି ବା ଡ୍ୟୁଟି କରୁଛନ୍ତି, ସେତେବେଳେ କେମିତି ଯେତେବେଳେ ଗୋଟେ ବଡ଼ ଗାଡ଼ି ବେପାରୁଆ ଭାବରେ ଆସିବ, କେମିତି ତାଙ୍କୁ ସାମ୍ନା କରାଯିବ? ଅଧିକ ଫୋର୍ସ ତାଙ୍କ ପାଖାପାଖି ରହିପାରିବେ କି କିମ୍ବା ବାରିକେଟିଂ ବ୍ୟବସ୍ଥା କିଛି କରାଯାଇପାରିବ କି ଇମିଡ଼ିଏଟଲି? ଏସବୁ ତ ପରବର୍ତ୍ତୀ ସମୟରେ ଆଲୋଚନାର ବିଷୟ। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ମୁଁ ଆପଣଙ୍କୁ ଯେମିତି କହିଲି, ବର୍ତ୍ତମାନ ଏଇ ହାଇୱା ଟିକେ ବର୍ତ୍ତମାନ ସେ ଗାଡ଼ିଟି ଏନ୍ଏଚ୍ଆଇର ଗାଡ଼ିଟି ଟାଣିକି ନେଇକି ଯାଉଛି, ତାକୁ ଏଠୁ ହଟେଇବା ପାଇଁ ଉଦ୍ୟମ କରାଯାଉଛି। ପିସିଆର୍ ଭ୍ୟାନ୍ ଟିକେ ମଧ୍ୟ ଟାଣିକି ସେମାନେ ହଟେଇ ସାରିଲେଣି। ତେଣୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରଥମେ ଆଗେ ସେ ବନ୍ଧ ରାସ୍ତାର ଯେଉଁଠି ଯେଉଁଠି ଦୁର୍ଘଟଣା ଘଟିଛି, ସେଇ ଜାଗାରେ ସମସ୍ତେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏଇ କାରଣ କ'ଣ ଅନୁସନ୍ଧାନ ନିଶ୍ଚିତ ଭାବରେ ପୋଲିସ ପାଖରେ ପହଞ୍ଚିବ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କାହିଁକି ପିସିଆରଟି ଏତେ ଦ୍ରୁତ ଗତିରେ ଆସିକି ପୋଲିସ ଗାଡ଼ିକୁ ମାଡ଼ କଲା। ପରବର୍ତ୍ତୀ ଅବସ୍ଥାରେ ଉଭୟ ବନ୍ଧ ତଳକୁ ପଡ଼ିଲେ ଏବଂ ଚୁରମାର ହେଇଗଲା ପିସିଆର୍ ଭ୍ୟାନ୍ଟି। ଦୁଇ ଜଣ ଯବାନଙ୍କର ଅର୍ଥାତ୍ କର୍ମଚାରୀଙ୍କର ଜୀବନ ଗଲା ଏବଂ ଜଣେ ସଙ୍କଟାପନ୍ନ ହେଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।